ସତ୍ୟ କଥାକୁ ଆଉ ଥରେ ସ୍ୱାଗତ। ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଏହି ନୂଆ ବର୍ଷରେ ଆଉ ଏକ ନୂଆ ରୂପରେ, ନୂଆ ରଙ୍ଗରେ ଆପଣଙ୍କ ସାମ୍ନାରେ ସତ୍ୟ କଥାକୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ସତ୍ୟ କଥାରେ ଆଗରୁ ଅନେକ ଥର ଆପଣଙ୍କ ସହିତ ସମାନ ଭାବରେ ଆମେ କଥା ହେଇଛୁ। କିଭଳି ଭାବରେ ସତ୍ୟ କଥାରେ ଆମେ ସମଗ୍ର ଓଡ଼ିଶାର ବିଭିନ୍ନ ବିବରଣୀ ଆପଣମାନଙ୍କ ସାମ୍ନାକୁ ଆଣିଥିଲୁ, ଠିକ୍ ସେଇଭଳି ଭାବରେ ନୂଆ ଏକ ଅବତାରରେ ଏବଂ ନୂଆ ଏକ ପରିଚୟରେ ଆମେ ଆସୁଛୁ। ଏଇ ନୂଆ ବର୍ଷ ଠାରୁ ଆପଣମାନଙ୍କୁ ଜଣେଇବୁ କିଛି ରୋଚକ ତଥ୍ୟ। ସେ ବାବଦରେ ଯେତେବେଳେ ଆମେ ଆଲୋଚନା କରିବୁ, ସବୁ କଥାକୁ ଯେତେବେଳେ ସାମ୍ନାକୁ ଆଣିବୁ, ପ୍ରଥମେ ନୂଆବର୍ଷର ଅଭିନନ୍ଦନ ତ ଆପଣମାନଙ୍କୁ ଜଣାଉଛୁ। ସମସ୍ତ ଦର୍ଶକମାନଙ୍କୁ ଏଇ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। କିନ୍ତୁ ଯେତେବେଳେ ଆମେ ନବବର୍ଷ କଥା କହୁଛେ, ଯେତେବେଳେ ଆମେ ନବବର୍ଷର ଶୁଭେଚ୍ଛା ଜଣାଉଛେ, ମନରେ ଗୋଟେ ପ୍ରଶ୍ନ ଆସୁଛି, ସତରେ କ'ଣ ନବବର୍ଷ ଆସିବ? ସତରେ କ'ଣ କିଛି ନୂଆ ଆଶା, ନୂଆ ସମ୍ଭାବନା ଆଉ ନୂଆ ଆକାଂକ୍ଷା ଆମ ଭିତରକୁ ଆସିବ, ନା କେବଳ କ୍ୟାଲେଣ୍ଡର ପୃଷ୍ଠା ବଦଳିବ? ଯେତେବେଳେ ଏସବୁ ବାବଦରେ ଆମେ ଆଲୋଚନା କରୁଛେ, ଗୋଟେ କଥା ସାମ୍ନାକୁ ଆସୁଛି ଯେ ପ୍ରତିଶ୍ରୁତି ଯେଉଁଭଳି ଭାବରେ ଦିନ ପରେ ଦିନ ବଢ଼ିଯାଉଛି ଏବଂ କ୍ୟାଲେଣ୍ଡରର ପୃଷ୍ଠା ଓଲଟି ଯାଉଛି, ଠିକ୍ ସେଇଭଳି ଭାବରେ ଯେତେବେଳେ ଆମେ ସମାନ କଥା ଗୋଟେ ଦେଖୁଛେ କି କିଭଳି ଭାବରେ ପ୍ରତିଶ୍ରୁତିଟା ପ୍ରତାରଣା ପାଲଟି ଯାଉଛି, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଯୋଜନା ଚାଲିଛି। ଏବେ ଆମେ ଆଜି ସତ୍ୟ କଥାରେ ଯେଉଁ ବିଷୟ ରଖିଛୁ ଯେ ସତରେ କ୍ୟାଲେଣ୍ଡର ବଦଳୁଛି ନା ନୂଆ ବର୍ଷ ହିଁ ଆସୁଛି? ଯେଉଁମାନେ ପ୍ରକୃତରେ ଦଳିତ ଶ୍ରେଣୀର, ଅବହେଳିତ ଶ୍ରେଣୀର ଏବଂ ଯେଉଁମାନେ ବାସ୍ତବରେ ଏ ସମାଜର ସବୁଠୁ ତଳସ୍ତମ ସ୍ଥାନରେ ଅଛନ୍ତି, ସେମାନଙ୍କ ପାଇଁ ନୂଆବର୍ଷ କ'ଣ ବା ସେମାନଙ୍କୁ ନୂଆବର୍ଷ କେତେ ଦୂର ରାଜ୍ୟ ସରକାରଙ୍କ ପାଖରୁ ଯାଉଛି? ଯେଉଁ ରାଜ୍ୟ ସରକାର ବର୍ତ୍ତମାନ କାଳିଆ ଯୋଜନା କରିଛନ୍ତି, ଯଦି ଆପଣମାନେ ସେ ଯୋଜନା ବାବଦରେ ଦେଖିବେ, ବିରୋଧୀ କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ସମସ୍ତଙ୍କର ସମାନ ଭାବରେ ଗୋଟିଏ କଥା ଯେ ପ୍ରକୃତରେ ଏହା କାଳିଆ ଯୋଜନା ନୁହଁ, ଏହା ହେଉଛି ଚାଷୀଙ୍କ ପାଇଁ କଳା ବଳିବାର ଯୋଜନା। ଆମେ ଯେତେବେଳେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ, ଯେତେବେଳେ ଏ ବାବଦରେ ଜାଣିବାକୁ ଚେଷ୍ଟା କଲୁ ପ୍ରକୃତରେ ଏ କାଳିଆ ଯୋଜନା କ'ଣ ଏବଂ କ'ଣ ପାଇଁ ରାଜ୍ୟ ସରକାର ଏଭଳି ଯୋଜନା କରିଛନ୍ତି, ତା ଭିତରକୁ ତର୍କ ବିତର୍କ ଭିତରେ କିଛି କଥା ମଧ୍ୟ ସାମ୍ନାକୁ ଆସିଲା, ଯାହା ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ବର୍ତ୍ତମାନ ତିନୋଟି ରାଜ୍ୟରେ ଯେଉଁ ନିର୍ବାଚନ ସରିଲା ଏବଂ ଛତିଶଗଡ଼, ରାଜସ୍ଥାନ ଆଉ ମଧ୍ୟପ୍ରଦେଶ, ଏ ତିନିଟାର ନିର୍ବାଚନର ଫଳାଫଳକୁ ଦେଖି ଲାଗୁଛି କି ରାଜ୍ୟ ସରକାର ମଧ୍ୟ ବିଚଳିତ ହୋଇପଡ଼ିଛନ୍ତି। ସମାନ ଭାବରେ ଯଦି ଆପଣ ଦେଖିବେ, ପ୍ରଥମେ ମଧ୍ୟପ୍ରଦେଶରୁ କମଲନାଥ ଆରମ୍ଭ କଲେ କୃଷି ଋଣ ଛାଡ଼, ତାପରେ ରାଜସ୍ଥାନ ଏବଂ ତାପରେ ଛତିଶଗଡ଼ ସରକାର। ତେଣୁ ଏଇ ତିନି ସରକାରଙ୍କର ଯେଉଁ ଚାଷୀ ଋଣ ଛାଡ଼ ପ୍ରସଙ୍ଗ ଏବଂ ଚାଷୀମାନଙ୍କୁ ନେଇ ଯେଉଁ ଆନ୍ଦୋଳନ ଏବଂ ତାପରେ ବିଜୟ, ହୁଏତ ନବୀନ ବାବୁଙ୍କୁ ମଧ୍ୟ କିଛି ମାତ୍ରାରେ ଆଶ୍ୱସ୍ତି କରେଇଛି କି ନାଇଁ, ପ୍ରକୃତରେ ଚାଷୀମାନଙ୍କ ପାଇଁ ହିଁ ଭୋଟ ଅଛି। କିନ୍ତୁ ଆମେ ଏଇଠି ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ ଏଇ ସତ୍ୟ କଥା ମାଧ୍ୟମରେ, ଯେତେବେଳେ ଚାଷୀମାନେ ଭୁବନେଶ୍ୱର ଆସୁଥିଲେ, ଆପଣ ସେମାନଙ୍କୁ ରାଜଧାନୀ ପୁରେଇ ନ ଦେବା ପାଇଁ ସ୍ୱତନ୍ତ୍ର ଯୋଜନା ତିଆରି କଲେ। କିଭଳି ଭାବରେ ମନ୍ତ୍ରୀ, ବିଧାୟକ ଏବଂ ଆପଣଙ୍କର ବିଜୁ ଯୁବ ବାହିନୀ ଅଛି ଏବଂ ରାଜ୍ୟ ସରକାରଙ୍କ ବିଭାଗ ଅଧୀନରେ ଥିବା ଯେଉଁ ପୋଲିସ ବିଭାଗ ଅଛି, ସମସ୍ତେ ମିଳିତ ଭାବରେ ସେ ଚାଷୀମାନଙ୍କୁ ରାଜଧାନୀକୁ ନ ପୁରେଇବା ପାଇଁ ଚେଷ୍ଟା କଲେ। କିନ୍ତୁ ଆଜି ହଟଣ ପାଇଁ ଚାଷୀଙ୍କ ପାଇଁ ଦରଦ ମନେ ପଡ଼ିଗଲା ରାଜ୍ୟ ସରକାରଙ୍କର। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି କି ରାଜ୍ୟ ସରକାରଙ୍କର କୋଉଠି ନା କୋଉଠି ଚାଷୀଙ୍କ ପାଇଁ କାନ୍ଦଣା ନାହିଁ। ଏ କଥା ଭିତରେ ଗୋଟିଏ କଥା ପରିଲକ୍ଷିତ ହେଉଛି କି ରାଜ୍ୟ ସରକାର ପରୋକ୍ଷ ଭାବରେ ଚାହୁଁଛନ୍ତି କି କିଭଳି ଭାବରେ ଚାଷୀମାନେ କୁ ଭୁଆଁ ବୁଲାଇ ହେବ ଏବଂ କାଳିଆ ନାଁରେ ଯୋଜନା କରିକି କିଭଳି ଭାବରେ ନିର୍ବାଚନୀ ବୈତରଣୀକୁ ପାରି କରିହେବ। ତେଣୁ ସମାନ ଭାବରେ ଗୋଟେ କଥା ମନ ଭିତରକୁ ଆସୁଛି ଯେ ଯେଉଁ ରାଜ୍ୟ ସରକାର 18 ବର୍ଷ ହେଲାଣି ରାଜ୍ୟରେ ଶାସନ କରୁଥିଲେ, ସେ କେବେ ବା ଚାଷୀମାନଙ୍କ କଥା ଭାବିନାହାନ୍ତି। କିନ୍ତୁ ବିଜେଡ଼ି ସରକାର ଗୋଟେ ଡିଣ୍ଡିମ ପିଟୁଥିଲା ଯେ ଆମେ ସବୁବେଳେ ଚାଷୀମାନଙ୍କ ପାଇଁ ହିଁ କାମ କରୁଛୁ, ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରୁଛୁ, କିନ୍ତୁ ବାସ୍ତବରେ ସେଭଳି କିଛି ହେଇନି। ଏହା ଆପଣ ଯଦି ଗ୍ରାଉଣ୍ଡ ରିପୋର୍ଟକୁ ଜାଣିବାକୁ ଚାହିଁବେ ମଧ୍ୟ ଜାଣିପାରିବେ, କାହିଁକିନା ଚାଷୀ ଆତ୍ମହତ୍ୟା ଏବେ ବି ଓଡ଼ିଶାରେ ସବୁଠୁ ଅଧିକ ଅଛି ଏବଂ କେନ୍ଦ୍ରର ଅବହେଳା ଗୋଟେ ବାହାନା ଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ କାଳିଆ ଯୋଜନା, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ 2019ର ଯେଉଁ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ସବୁଠୁ ବଡ଼ ଯୋଜନା। ତେଣୁ ଆପଣମାନଙ୍କ ଉପରେ ଆମେ ଏ ବିଷୟକୁ ଛାଡ଼ିଲୁ ଯେ ସତ୍ୟ କଥା ଆଜି ଯେଉଁ ବିଷୟ ଆଲୋଚନା କଲୁ, ବାସ୍ତବରେ କାଳିଆ ଯୋଜନା ଚାଷୀଙ୍କ ପାଇଁ କେତେ ଦୂର ଉପଯୁକ୍ତ, ତାର ମତାମତ ଆପଣ ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଆଜିର ସତ୍ୟ କଥାକୁ ଏଇଠି ରଖୁଛୁ। ପୁଣି ଆଉ ଏକ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂତନ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।